କହୁଛୁ ଗୋଟେ ମାର କଥା, ଯେଉଁ ମା ନିଜ ସନ୍ତାନ ପାଇଁ ଭୋକ ଉପାସରେ ଦିନ କାଟିଦିଏ, ନିଜ ଛୁଆ ମୁହଁକୁ ଦେଖିଲେ ଦୁନିଆର ସବୁ ଦୁଃଖ କଷ୍ଟକୁ ଭୁଲିଯାଏ, ଖାଲି ମା ଡାକରେ ହିଁ ମମତାର ସବୁ ସ୍ନେହକୁ ସେ ନିଜ ସନ୍ତାନ ଉପରେ ଉଜାଡ଼ି ଦିଏ। ସେହି ମାର ଆଜି ଦେଖିବାକୁ ମିଳିଛି ଗୋଟେ ଅଲଗା ରୂପ। ନିଜର ସନ୍ତାନକୁ ପର ଉପରେ ହାତ ଟେକି ଚାଲି ଯାଇଛନ୍ତି। ସୁନ୍ଦରଗଡ଼ର ଚିକ୍ରିମେରି ଅଞ୍ଚଳରେ ଜଣେ ପ୍ରବାସୀ ମହିଳା ଶିଶୁକୁ ଜନ୍ମ ଦେବା ପରେ ତାକୁ ଛାଡ଼ି ପଳାଇବା ଘଟଣା ଏବେ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ ସେ ପ୍ରବାସୀ ମହିଳା ବୋଲି ଜଣାପଡ଼ିଛି। ସେ ଝାଡ଼ଖଣ୍ଡରୁ ଛତିଶଗଡ଼ ଶ୍ରମିକମାନଙ୍କ ସହ ଯିବା ସମୟରେ କଷ୍ଟ ଅନୁଭବ ହେଲା ପରେ ରାସ୍ତାରେ ଶିଶୁକୁ ଜନ୍ମ ଦେଇଛନ୍ତି। ତେବେ କରୋନା ମହାମାରୀ ଜୀବନ ଜୀବିକା ପାଇଁ ନା ଅଛି କାମ, ନା ଅଛି ପାଖରେ ଟଙ୍କା। ଏହା ସହ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଥିବାରୁ ଶେଷରେ ନିଜ ସନ୍ତାନକୁ ଛାଡ଼ି ଚାଲି ଯାଇଛନ୍ତି। ଯାହାଫଳରେ ଖବର ମିଳିଲା ପରେ ଚାଇଲ୍ଡ ଲାଇନ୍ ତରଫରୁ ଶିଶୁକୁ ଉଦ୍ଧାର କରି ସୁରକ୍ଷିତ ରଖାଯାଇଛି। ସେପଟେ ଆଇନ ଅନୁଯାୟୀ ବିଜ୍ଞାପିତ ଜରିଆରେ ମାସେ ଅପେକ୍ଷା କରାଯିବ। ଯଦି ସେହି ସମୟରେ ମା ଆସି ନିଜ ସନ୍ତାନକୁ ନ ନିଅନ୍ତି, ତାହେଲେ ଶିଶୁକୁ ଚାଇଲ୍ଡ ଲାଇନ୍ରେ ହିଁ ରଖାଯିବ ବୋଲି କହିଲେ କାର୍ଯ୍ୟକାରୀ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା। ଏବଂ ଯଦି ମା ଆସି ଆଇନ ଅନୁସାରେ ନିଜ ପିଲାକୁ ନେବା ପାଇଁ ଚାହିଁବେ, ତାହେଲେ ନେଇପାରିବେ।
ରାମଚନ୍ଦ୍ର ବେହେରା, କାର୍ଯ୍ୟକାରୀ ଅଧ୍ୟକ୍ଷ, ଶିଶୁ କଲ୍ୟାଣ ସମିତି, ସୁନ୍ଦରଗଡ଼।
କ'ଣ ହେଇଛି ଯୋଉ ଶ୍ରମିକର?
ଦେଖନ୍ତୁ, ଆଜି ସକାଳେ ଆମକୁ ଖବର ମିଳିଲା ଯେ ଚିକିଟିମେରି ଏରିଆରେ ଗତକାଲି ଜଣେ ମହିଳା, ପ୍ରବାସୀ ମହିଳା ଜଣେ ଶିଶୁକୁ ଜନ୍ମ କରି ଛାଡ଼ିକି ପଳେଇଛନ୍ତି। ଆଉ ଆମେ ଆମର ଚାଇଲ୍ଡ ଲାଇନ୍ ଟିମ୍କୁ ସେଠିକି ଗଲୁ ଆଉ ତାକୁ ଶିଶୁଟିକୁ ଉଦ୍ଧାର କରି ଅଣାଗଲା। ଡାକ୍ତରୀ ପରୀକ୍ଷା କରିକି ତାକୁ ଆମର ପୋଷ୍ୟପୁତ୍ର ପୋଷ୍ୟ ସନ୍ତାନ ଗୃହରେ ରଖାହେଇଛି। ଆଉ ଅଧିକ ତଦନ୍ତରୁ ଜଣାପଡ଼ିଲା ଯେ ସେ ଜଣେ ପ୍ରବାସୀ ମହିଳା ଝାଡ଼ଖଣ୍ଡରୁ ଛତିଶଗଡ଼ ତାଙ୍କର ଯେଉଁ ଶ୍ରମିକମାନଙ୍କ ସହିତ ସେ ଯାଉଥିଲେ ଆଉ ପ୍ରସବ ଯନ୍ତ୍ରଣା ହେବାରୁ ସେ ରହିଗଲେ ଆଉ ପିଲାଟିକୁ ଜନ୍ମ କରି ଛାଡ଼ିକି ପଳେଇଛନ୍ତି।
କ'ଣ କାରଣ ହେଇପାରେ, କାହିଁକି ସେ ସେଠି?
କାରଣ ଏଇ ଯେଉଁ ବର୍ତ୍ତମାନ କରୋନା ପ୍ରଭାବରେ ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି, ତାଙ୍କର ଜୀବିକା, ଚାକିରି ବା ତାଙ୍କର ଯେଉଁ କର୍ମପନ୍ଥା ଗୁଡ଼ାକ ସବୁ ହରାଇଛନ୍ତି। ହରାଇଲା ଫଳରେ ସେମାନେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଆଉ ପିଲା ତାଙ୍କ ନିଜ ଜୀବନ ଅପେକ୍ଷା ନିଜ ଜୀବନଟାକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବିଛନ୍ତି, ପିଲାକୁ ସେତେ ଗୁରୁତ୍ୱପୂର୍ଣ୍ଣ ଭାବିପାରିନାହାନ୍ତି। ଦୁଃଖଦ ଘଟଣା ନିଶ୍ଚିତ। ଆଉ ଆମେ ପିଲାକୁ ତ ରଖିଛୁ ସୁରକ୍ଷିତ ଭାବରେ। ଆମର ଯେଉଁ ନିୟମ ଅନୁସାରେ ଆମେ ଗୋଟେ ପେପର, ସମ୍ବାଦପତ୍ରରେ ବିଜ୍ଞାପନ ଦିଆଯିବ, ମାସେ ଅପେକ୍ଷା କରାଯିବ। ଯଦି ସେ ମହିଳା ଆସି ତାଙ୍କର ଦାବି କରିକି ଆଇନ ଅନୁଯାୟୀ ସେ ନେବେ, ନେଇପାରିବେ, ନହେଲେ ଆମର ଶିଶୁ ଗୃହରେ ପିଲା ରହିବ।
କ'ଣ ହେଲା କାଲି ଯେତେବେଳେ ସେ ଯାଉଥିଲେ, ଗର୍ଭ ବେଦନା ହେଲା ନା କ'ଣ ହେଲା ଯାହାଫଳରେ?
ହଁ, ସେ ଯେହେତୁ ତାଙ୍କର ପ୍ରସବ ଶେଷ ସମୟ ଆସିଯାଇଥିଲା ଆଉ ସେ ଗ୍ରୁପରେ ସାଙ୍ଗରେ ଚାଲିକି ଯାଇପାରିଲେନି, ରହିଗଲେ। ରହିଯିବା ଫଳରେ ରହିଗଲେ ଆଉ ତାଙ୍କର ଗ୍ରୁପ ଆଗକୁ ପଳେଇଲେ ଆଉ ସେ ସେଠି ରାସ୍ତା କଡ଼ରେ ହିଁ ପିଲାଟାକୁ ଜନ୍ମ କରିଥିଲେ।
ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ନା ନିଆଯାଇଥିଲା?
ହସ୍ପିଟାଲ ନେବା ସମୟରେ ହିଁ ଜନ୍ମ କଲେ। ସାନୁଆଗାଁ ଯେଉଁ ମିଶନ ହସ୍ପିଟାଲ ଅଛି, ସେ ହସ୍ପିଟାଲ ନେବା ପାଇଁ ପ୍ରସ୍ତୁତି ହେଉଥିବା ସମୟରେ ସେ ଶିଶୁକୁ ଜନ୍ମ କରିଥିଲେ।
ତା ଛୁଆକୁ କୋଉଠି ଛାଡ଼ି ଦେଇ ଯାଇଥିଲେ?
ସେଇ ଚିକିଟି ନୂଆଗାଁ ଅଞ୍ଚଳର ସେ ଯେଉଁ ରାସ୍ତା କଡ଼ରେ।
ଆଜି ଉଦ୍ଧାର କରାଯାଇଛି?
ଗତକାଲି ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଆଉ ତାଙ୍କୁ ରଖିଥିଲେ। ଆଜି ଆମକୁ ଖବର ଦେଲେ।
ଶିଶୁପୁତ୍ରର ଅବସ୍ଥା କେମିତି?
ହଁ, ବର୍ତ୍ତମାନ ଭଲ ଅଛି। କିଲେ 800 ତାର ଓଜନ ଅଛି। ଭଲ, ବର୍ତ୍ତମାନ ସେ ଲାକ୍ଟୋଜେନ୍ ଖାଉଛି, ଭଲ ଅଛି ବର୍ତ୍ତମାନ।
ଆଉ ବର୍ତ୍ତମାନ ତାର ଯୋଉ ମା କୁହନ୍ତୁ କି ତାର ଯୋଉମାନେ ସମ୍ପର୍କୀୟ ଥିଲେ ସେମାନେ?
ତାର ମା ହିଁ ତ ତାକୁ ଛାଡ଼ିକି ଯାଇଛି ଆଉ ସେ ମନା କଲା, ନାଇଁ, ମୋର ପିଲାକୁ ମୁଁ ଛାଡ଼ିକି ଯାଉଛି, ମୁଁ ଆଉ ତାକୁ ନେବିନି। ହେଲେ ବି ଆମକୁ ଆଇନ ଅନୁଯାୟୀ ଗୋଟେ ବିଜ୍ଞାପନ ଦେବାକୁ ପଡ଼ିବ, ଆମ ରାଜ୍ୟରେ ଏବଂ ଛତିଶଗଡ଼ ରାଜ୍ୟରେ ଦେବାକୁ ପଡ଼ିବ। ଆଉ ସେମାନେ ଯଦି ଆସିକି ଆଇନ ଅନୁଯାୟୀ ପୁଣି କ୍ଲେମ୍ କରିବେ, ପିଲାକୁ ନେଇପାରିବେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।